ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅତିଥି ସତ୍କାର କରିବାରେ କେବେ ପଛାଏ ନାହିଁ। ଅତିଥି ସତ୍କାର କରିବାରେ ସବୁଠୁ ଆଗରେ ରହିଥାଏ। ଆମେ ହେଲୁ ଗାଁ ଲୋକ, ଚାଷୀ ପରିବାର ଲୋକ। ମୁଁ ବିଧାୟକ ହିସାବରେ ନୁହଁ, ଜଣେ ଖଣ୍ଡପଡ଼ିଆ ହିସାବରେ ତାଙ୍କୁ ସ୍ୱାଗତ କରିବି ଏବଂ ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଆପଣ ଜାଣିନାହାନ୍ତି, ସେଠାରେ ରାମଚନ୍ଦ୍ର ଆସିଥିଲେ, ରଘୁନାଥ ଆସିଥିଲେ। ସେଠି ଗୋଟେ ହନୁମନ୍ତିଆ ଗୋଟେ ଜାଗା ଅଛି, ଯେଉଁ ଝରଣା ବହୁଛି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ପାଦଦେଶ ଅଛି। ସେଠି ଗୋଟେ ଅଛି ସିଂହାପଡ଼ା ଟାସରା ଅଛି, ଯେଉଁଠି ଗୋଟେ ଆଗରୁ ବ୍ରିଟିଶର୍ସ ମାନେ ଆସିକି ତାଙ୍କ ଶିବିର ପକାଉଥିଲେ। ଏସିଆର ସର୍ବବୃହତ ଉଷ୍ମ ପ୍ରସ୍ରବଣ ଗୋଳାପୋଖରୀ ଗ୍ରାମ ପଞ୍ଚାୟତରେ, ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ଖଣ୍ଡପଡ଼ା, ସେଠି ମଧ୍ୟ ଆମେ ନେଇକି ଯିବୁ ପ୍ରବାସୀ ଭାରତୀୟମାନଙ୍କୁ।
ପ୍ରବାସୀ ଓଡ଼ିଆ ଆସୁଛନ୍ତି, ନୟାଗଡ଼ର ଖଣ୍ଡପଡ଼ା ଅଞ୍ଚଳ ମଧ୍ୟ ଯିବେ, ଯେଉଁଠିକି ପ୍ରଭୁ ନୀଳମାଧବଙ୍କର, ମାନେ ପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ଜନ୍ମଭୂମି ଯଦି କହିବା, ତାହେଲେ ସେଇ ନୀଳମାଧବ ଯେଉଁଠି ଆରମ୍ଭ, ଆଉ ସେଇ ସ୍ଥାନକୁ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଯିବେ। ତେଣୁକରି ଆମ ସହିତ ଖଣ୍ଡପଡ଼ା ବିଧାୟକ ଅଛନ୍ତି, ସିଧାସଳଖ ଭାବରେ କଥା ହେବା। ଆଜ୍ଞା, ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନେକ ସାରା କାର୍ଯ୍ୟକ୍ରମ, ତା ଭିତରେ ନୟାଗଡ଼ର ଖଣ୍ଡପଡ଼ା ଅଞ୍ଚଳକୁ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଯାଉଛନ୍ତି। କ'ଣ ଦେଖିବେ? ନୀଳମାଧବ ମହାପ୍ରଭୁଙ୍କ ପାଖକୁ ଯିବେ, କ'ଣ କେମିତି ସେମାନଙ୍କ ପାଇଁ କ'ଣ ଆୟୋଜନ କରାଯିବ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ନୂତନ ବର୍ଷର ଶୁଭେଚ୍ଛା। ଧନ୍ୟବାଦ ଦେବୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଧନ୍ୟବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ଆଜି ପ୍ରବାସୀ ଭାରତୀୟମାନଙ୍କ ପାଇଁ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମଟି ସେମାନେ ରଖିଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ ମନେ କରୁଛୁ। ମୁଁ ତ ନିଶ୍ଚୟ ଖୁସି ହେବି ଯେତେବେଳେ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ଖଣ୍ଡପଡ଼ା ବି ଆସୁଛନ୍ତି, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ ନୀଳମାଧବ ମନ୍ଦିର ବୁଲିବେ ଏବଂ ସେଠାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି। ଯଦି ସେମାନେ ଆସିବେ ଏବଂ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ନେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ପର୍ଯ୍ୟଟନ କ୍ଷେତ୍ର ଅଛି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ବୁଲେଇବି।
ଦୁଷ୍ମନ୍ତ ଭାଇ, ଆଉ ଗୋଟେ କଥା ହେଉଛି କି ଯେହେତୁ ନୀଳମାଧବ ରହୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି ଶବରଙ୍କର ତାଙ୍କର ଗାଁ, ତେଣୁକରି ସେଠିକି ବି ନିହାତି ଭାବରେ ସେମାନେ ଇଚ୍ଛା କରିବେ। ଆଉ ବର୍ତ୍ତମାନ ନୂଆ ନୂଆ କରିକି ଗୋଟେ ରାମ ମନ୍ଦିର ବି ହେଇଛି, ସେଟାକୁ ବି ଗୋଟେ ସମସ୍ତଙ୍କର ଲୋକଲୋଚନକୁ ଆସୁଛି, ସେଠିକି ବି ବୋଧ ହୁଏ ନିହାତି ଭାବରେ ଗୋଟେ ଯିବେ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ ନୀଳମାଧବଙ୍କ ପୀଠରେ କାଳିଆପଲ୍ଲୀ ଗାଁଟି ଅଛି, ଯେଉଁଠି ବିଶ୍ୱାବସୁ ରହୁଥିଲେ। ତାକୁ ମଧ୍ୟ ଆମେ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିସାରିଛୁ ଏବଂ ରାଷ୍ଟ୍ରପତି ସେ ଜାଗାକୁ ଆସିବେ ବୋଲି ମଧ୍ୟ କଥା ଦେଇଥିଲେ ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ରାଷ୍ଟ୍ରପତି କେଉଁଦିନ ସେ ଜାଗାକୁ ଆସିବେ। ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗୋଟେ କାଳିଆପଲ୍ଲୀ ଅଛି, ସେଠି ଲଳିତା ମାଧବଙ୍କ ମନ୍ଦିର ଧାନଚେଙ୍ଗଡ଼ାରେ ଅଛି ଏବଂ ଆପଣ ଜାଣିନାହାନ୍ତି, ସେଠାରେ ରାମଚନ୍ଦ୍ର ଆସିଥିଲେ, ରଘୁନାଥ ଆସିଥିଲେ। ସେଠି ଗୋଟେ ହନୁମନ୍ତିଆ ଗୋଟେ ଜାଗା ଅଛି, ଯେଉଁ ଝରଣା ବହୁଛି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ପାଦଦେଶ ଅଛି। ଆମେ ମଧ୍ୟ ସେ ଜାଗାକୁ ଯଦି ପ୍ରବାସୀ ଭାରତୀୟମାନଙ୍କୁ ନେଇକି ଯିବୁ ଏବଂ ଆଶା ରଖିବୁ। ସେଠି ଗୋଟେ ଅଛି ସିଂହାପଡ଼ା ଟାସରା ଅଛି, ଯେଉଁଠି ଗୋଟେ ବଢ଼ିଆ, ସେଠି ଆଗରୁ ବ୍ରିଟିଶର୍ସ ମାନେ ଆସିକି ତାଙ୍କ ଶିବିର ପକାଉଥିଲେ ଏବଂ ବଢ଼ିଆ ଜାଗା, ଗୋଟିଏ ପଥର ଉପରେ କିନ୍ତୁ ସେଠି ଚାରିପଟେ ଫରେଷ୍ଟ, ଗୋଟିଏ ପଥର ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବଂ ସେଠାରେ ମଧ୍ୟ ଯୋଗୀ ଯୋଗିଆଣୀ ପୀଠ ଅଛି, ଯେଉଁଠି ମଧ୍ୟ ଝରଣା ପ୍ରବାହିତ ହେଇଛି, ଚାରିପଟେ ଜଙ୍ଗଲ ଅଛି। ଏବଂ ସେଠି ସିଧାମୂଳା ଗୋକୁଳାନନ୍ଦଙ୍କ ପୀଠ ଅଛି ମହାନଦୀ କୂଳରେ। ଏତେ ସୁନ୍ଦର ଜାଗା, ମାନେ ଆପଣ ଦେଖିଲେ ମାନେ ନିଜକୁ ବହୁତ ମନ ଖୁସି ହେଇଯିବ ସମସ୍ତଙ୍କର। ସେଠି ସୁନାମୁହିଁ ପାର୍କ ଅଛି, ତାଙ୍କୁ ମଧ୍ୟ ଖଣ୍ଡପଡ଼ା ଗଡ଼ରେ ଆମେ ଦେଖେଇବୁ। ପଠାଣି ସାମନ୍ତଙ୍କର, ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ଖଣ୍ଡପଡ଼ା, ସେଠି ମଧ୍ୟ ଆମେ ନେଇକି ଯିବୁ ପ୍ରବାସୀ ଭାରତୀୟମାନଙ୍କୁ। ଏବଂ ସେଠାରେ ମଧ୍ୟ ଅଛି ଏସିଆର ସର୍ବବୃହତ ଉଷ୍ମ ପ୍ରସ୍ରବଣ ଗୋଳାପୋଖରୀ ଗ୍ରାମ ପଞ୍ଚାୟତରେ, ସେଠାରେ ମଧ୍ୟ ଆମେ ଦେଖେଇବୁ। ଭାପୁର ବ୍ଲକର ସେଠି ମଧ୍ୟ ଆମେ ଦେଖାଇବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆଶା ରଖିବୁ। ଏମିତି ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି। ଗୋଟିଏ ଅଛି ଆମର ବାଘୁଆପଲ୍ଲୀରେ ଶିବ ମନ୍ଦିର ଅଛି, ସେଠୁ ଗୋପାଳ ପ୍ରସାଦରେ ରାଧାକୃଷ୍ଣ ମନ୍ଦିର ଅଛି। ଏମିତି ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି, ଆମେ ନିଶ୍ଚିତ ଭାବରେ ଦେଖିବୁ। ରାମ ମନ୍ଦିର ମଧ୍ୟ ଅଛି ଏବଂ ଆମେ ନିଶ୍ଚିତ ଭାବରେ ଦେଖିବୁ। ସମସ୍ତେ ଦେଖି ବହୁତ ଖୁସି ହେଇଯିବେ ଖଣ୍ଡପଡ଼ା ଆସିଲେ।
କିନ୍ତୁ ଗୋଟେ ସିକ୍ୟୁରିଟି ପ୍ରୋସେସ୍, ଯେହେତୁ ରାଜଧାନୀରେ ଯେମିତି ଦେଖାଯାଉଛି ଅନେକ ପୋଲିସ, ଆର୍ମି ପ୍ରୋଟେକ୍ସନ୍ ମଧ୍ୟ ରହୁଛି, ସେମିତି ଖଣ୍ଡପଡ଼ା ଗୋଟେ ଡିଷ୍ଟାନ୍ସ ରହୁଛି, ପାଖାପାଖି 120 କିଲୋମିଟର ପାଖାପାଖି ଡିଷ୍ଟାନ୍ସ। ତା ଭିତରେ ଆପଣ ଆ ପୂର୍ବରୁ ମଧ୍ୟ ଦୁଇଟି ଆଉଟପୋଷ୍ଟକୁ ଥାନାର ମାନ୍ୟତା ଦେବା ପାଇଁ ମଧ୍ୟ ବିଧାନସଭାରେ ଦାବି କରିଥିଲେ। ତା ଭିତରେ କେତେ ପୋଲିସ କେମିତି ନିୟୋଜିତ କରାହେବ, କ'ଣ କରାହେବ, ତା ପାଇଁ କେମିତି କ'ଣ?
ନିଶ୍ଚିତ ଭାବରେ ପ୍ରବାସୀ ଭାରତୀୟମାନେ ଆସିଲେ ଆମେ ତାଙ୍କୁ ଭଲରେ ସ୍ୱାଗତ କରିବୁ, ଗୋଟେ ୱାର୍ଲଡ଼ କ୍ଲାସ୍ ସ୍ୱାଗତ କରିବୁ ଆମେ।
ମୁଁ ବିଧାୟକ ହିସାବରେ ନୁହଁ, ଜଣେ ଖଣ୍ଡପଡ଼ିଆ ହିସାବରେ ତାଙ୍କୁ ସ୍ୱାଗତ କରିବି ଏବଂ ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଆମର ପାରମ୍ପରିକ ଖାଦ୍ୟ ମଧ୍ୟ ଆମେ ତାଙ୍କ ପାଖରେ ପରିବେଷଣ କରିବୁ ଏବଂ ସେ ଗୋଟେ ଆମେ ହେଲୁ ଗାଁ ଲୋକ, ଚାଷୀ ପରିବାର ଲୋକ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ସେମାନେ ଗଲେ ଖଣ୍ଡପଡ଼ା ବହୁତ ଖୁସି ହେବେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅତିଥି ସତ୍କାର କରିବାରେ କେହି ପଛାଏ ନାହିଁ, ଅତିଥି ସତ୍କାର କରିବାରେ ସବୁଠୁ ଆଗରେ ରହିଥାଏ। ଏବଂ ମୁଁ ଭାବିବି ତ ଯଦି ସେମାନେ ଖଣ୍ଡପଡ଼ା ଆସନ୍ତି, ତେବେ ଆମେ ତ ନିଶ୍ଚିତ ଗର୍ବ ଅନୁଭବ କରିବା ସହିତ ସେମାନେ ଗଲାବେଳେ ଯେମିତି ଖୁସି ହେଇକି ଯିବେ ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରିବୁ।
ଖଣ୍ଡପଡ଼ାକୁ ଯିଏ ଆସିଛି କେବେ ତାର ପେଟ ଉପାସ ରହେନି, ସେ ଚିହ୍ନା ହଉ ବା ନ ହଉ, କିନ୍ତୁ ଉପାସ କେବେ ସେ ଫେରି ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଇଏ ହେଲା ମହାପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କ ପୀଠ ଆଉ ପଠାଣି ସାମନ୍ତଙ୍କର ବିଦ୍ୟାନଗରୀ। ଏଠି କେହି ଆସିଲେ କେହି ଫେରିକି ଯିବାର ପ୍ରଶ୍ନ ଉଠୁନି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ତାଙ୍କର ପରିବାର ସହିତ ସେମାନେ ଆସନ୍ତୁ, ତାଙ୍କ ପାଇଁ ରହିବା ପାଇଁ ମଧ୍ୟ ସବୁ ବନ୍ଦୋବସ୍ତ କରିବୁ। ସେମାନେ ଯେଉଁ ସମୟ ତକ ରହିବେ ତାଙ୍କୁ ସମସ୍ତ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆମେ ବୁଲେଇବୁ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ମହାନଦୀରେ ଗାଧୋଇବା ବନ୍ଦୋବସ୍ତ ସେମାନଙ୍କ ପାଇଁ କରିବୁ। ଯେଉଁଠି ଅକ୍ଷୟ ମହାନ୍ତି ଗାଇଥିଲେ ଯାରେ ଡଙ୍ଗା ଭାସିଯା ନୌକା ମୋର ଭାସିଯା, ସେ ଜାଗାରେ ସେ ନିଶ୍ଚୟ ବସିଲେ ବହୁତ ଖୁସି ହେଇଯିବେ ଏବଂ ବଣ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ବୁଲାବୁଲି କରିକି ସେ ଯିବେ, ବହୁତ ଭଲ ଲାଗିବ ସେମାନଙ୍କୁ। ମୁଁ ଆଶା ରଖିବି ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ତ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କର ମୁହଁରୁ ତ ଶୁଣିଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କେତେ ପ୍ରାକୃତିକ ଆମର ପରମ୍ପରା ଐତିହ୍ୟ କେତେ ଭରି ହେଇକି ରହିଛି, କ'ଣ କ'ଣ ରହିଛି, ଆହୁରି ବି ଅନେକ ଗୁଡ଼ିଏ ଜିନିଷ ରହିଛି, ସେଗୁଡ଼ିକ ବୋଧହୁଏ କହିବାକୁ ସେତିକି ସମୟ ଆମେ ଦେଇନୁ। କିନ୍ତୁ ତା ଭିତରେ ଯେଉଁ ଗୁଡ଼ିଏ ସ୍ଥାନ ଗୁଡ଼ିକ କହିଦେଇଗଲେ, ଯଦି ଆପଣ ପ୍ରଥମେ ତ ଏଇ କଥା ଶୁଣୁଥିବେ ତାହେଲେ ନିହାତି ପ୍ରଥମେ ଆକୁ ଗୁଗୁଲ୍ ସର୍ଚ୍ଚ କରିବେ। ଆଉ ଯେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟମାନଙ୍କୁ ନେଇକି ଗୋଟେ ଏଡ଼େ ବଡ଼ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ତା ଭିତରେ ପ୍ରଥମ ଥର ଯେତେବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ସେ ଓଡ଼ିଆ ପ୍ରବାସୀମାନେ ଯିବେ, ତ ଖଣ୍ଡପଡ଼ିଆଙ୍କର ତ ଗୋଟିଏ କଥା, କେବେ କୌଣସି ଗେଷ୍ଟକୁ ଉପାସ ଛାଡ଼ିବୁନୁ, ସମସ୍ତଙ୍କ ପେଟ ଭରିକି ନିହାତି ଛଡ଼ାଯାଏ। ତ ନିହାତି ଭାବରେ ଗୋଟେ ସସମ୍ମାନ ଚର୍ଚ୍ଚା ସହ ଆଉ ଖଣ୍ଡପଡ଼ାର ପ୍ରଭୁ ନୀଳମାଧବଙ୍କର କୃପା ପାଇବା ସହ ପଠାଣି ସାମନ୍ତଙ୍କର ଯେଉଁ ବିଦ୍ୟା ତାକୁ ନିହାତି ଭାବରେ ସମସ୍ତେ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।